ଘରେ ଭାବୁଥିଲେ ଝିଅ ରାଜଧାନୀରେ ରହି ପାଠ ପଢ଼ୁଛି। ହେଲେ ବାର୍ରେ ଡ୍ୟାନ୍ସ କରି ରାତିକୁ ରଙ୍ଗୀନ କରୁଥିଲେ ଶୁଭଲକ୍ଷ୍ମୀ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଶୁଭଲକ୍ଷ୍ମୀଙ୍କ ଉପରେ ହେଉଥିଲା ଟଙ୍କାର ବର୍ଷା। ଆମେ କହୁଛୁ ରମାଦେବୀ ଛାତ୍ରୀ ଶୁଭଲକ୍ଷ୍ମୀ ସାହୁଙ୍କ ଆତ୍ମହତ୍ୟା କଥା। ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ କେମିତି ହେଲା, ଏହା ହତ୍ୟା ନା ଆତ୍ମହତ୍ୟା, ଏହାକୁ ନେଇ ଦିନ ଗଡ଼ିବା ସହ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ଶୁଭଲକ୍ଷ୍ମୀ ସୁଇସାଇଡ୍ ସସ୍ପେନ୍ସକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ସେପଟେ ମୃତ ଶୁଭଲକ୍ଷ୍ମୀକୁ ନେଇ ହେଉଥିବା ସବୁ ଚର୍ଚ୍ଚାକୁ ସ୍ୱୀକାର କରିଛନ୍ତି ବାପା ମା। ସଞ୍ଜୟ ତାଙ୍କ ପୁରୁଷ ବନ୍ଧୁ ବୋଲି କହିଛନ୍ତି ଶୁଭଲକ୍ଷ୍ମୀଙ୍କ ମା। 30 ତାରିଖରେ ଅନିଲଙ୍କ ସହ ଯାଇ 2 ଦିନ ରହିଥିଲେ ଶୁଭଲକ୍ଷ୍ମୀ। ଏହାପରେ ସଞ୍ଜୟଙ୍କ ସହ ଭେଟ ହେବା ପରେ ଝଗଡ଼ା ହୋଇଥିବା କହିଛନ୍ତି ତାଙ୍କ ମା। ଭୁବନେଶ୍ୱରରେ ଅଙ୍କଲ ଓ ଆଣ୍ଟିଙ୍କ ଘରେ ଶୁଭଲକ୍ଷ୍ମୀ ରହୁଥିଲେ ଏବଂ ତାଙ୍କ ସହ ମିଳିତ ଭାବେ କାମ ମଧ୍ୟ କରୁଥିଲେ। ହେଲେ ସେଦିନ ରାତିରେ ଦୀପାଳି ବାର୍ ଓ ଲଜ୍ରେ କ'ଣ ଘଟିଥିଲା ତାହା କେହି ଜାଣିନାହାନ୍ତି। ତେଣୁ ସନ୍ଦେହ ବଢ଼ାଇଛି ହୋଟେଲର ରୁମ୍ ନମ୍ବର 205। ପ୍ରଶ୍ନବାଚୀ ମଧ୍ୟରେ ଛନ୍ଦି ହୋଇପଡ଼ିଛି ଶୁଭଲକ୍ଷ୍ମୀଙ୍କ ଡେଥ୍ ସସ୍ପେନ୍ସ। ରୁମ୍ ନମ୍ବର 205 ରହସ୍ୟ। କେବେଠାରୁ ହୋଟେଲ ରୁମ୍ରେ ରହିଥିଲା ଶୁଭଲକ୍ଷ୍ମୀଙ୍କ ମୃତଦେହ? ପୋଲିସକୁ ନ ଜଣାଇ କାହିଁକି ରୁମ୍ କବାଟ ଭାଙ୍ଗିଥିଲେ କର୍ମଚାରୀ? କେହି ବାହାରୁ ଆଣି ମୃତଦେହ ଝୁଲାଇ ଦେଇନାହାନ୍ତି ତ? ବ୍ୟବଚ୍ଛେଦ ରିପୋର୍ଟ ସହ ମେଳ ଖାଉନି ହୋଟେଲ ରେଜିଷ୍ଟରର ତଥ୍ୟ। ରେଜିଷ୍ଟର ଫାଙ୍କା ଜାଗାରେ ଶୁଭଲକ୍ଷ୍ମୀଙ୍କ ନାଁ ଯୋଡ଼ା ଯାଇନାହିଁ ତ? ମୃତ୍ୟୁ ପୂର୍ବରୁ ରୁମ୍ର କିଛି ସନ୍ଦିଗ୍ଧ ଆସବାବପତ୍ର ହଟାଯାଇଛି କି? ପୋଲିସକୁ କିଛି ଲୁଚାଇବାକୁ ଚେଷ୍ଟା କରୁଛନ୍ତି କି ହୋଟେଲ କର୍ମଚାରୀ? ତେବେ କାହାରିକୁ ସୁରକ୍ଷା ଦେବାକୁ ହୋଟେଲ କର୍ମଚାରୀ ମିଛ କହୁଛନ୍ତି କି? ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।